ଫ୍ରେଣ୍ଡସ୍, ମୁଁ ବନେଜା। ଆଜି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି, ବ୍ଲଗ୍ସ ୱିଥ୍ ବନେଜା। ତ ଆପଣମାନେ ଜାଣିଥିବେ, ଏତେ ବହୁତ ଗରମ, ବହୁତ ଖରା ହେଉଛି। ଆଉ ଏ ଗରମ ଆଉ ଖରାରେ ଆମ ଫେସ୍କୁ କେମିତି କେୟାର ନେବା, ତା ରିଲେଟେଡ଼୍ ଆଜି ଏ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି। ଆଉ ହଁ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ ଆଉ ନିଜେ ବି ସେଇଟା ଟ୍ରାଏ କରିବେ। ଆଉ ହଁ, ଯେଉଁମାନେ ମୋର ଇନଷ୍ଟାଗ୍ରାମକୁ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ମୋର ଇନଷ୍ଟାଗ୍ରାମର ନେମ୍ଟି ସ୍କ୍ରିନ୍ରେ ପ୍ଲେ କରିଦେଉଛି। ଆପଣମାନେ ଦେଖିକି ଫଲୋ କରିପାରିବେ, ୱିଥ୍ କମେଣ୍ଟ ବି କରିପାରିବେ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା, ସେଇ ସମର ସିଜନ୍ରେ କେମିତି ଫେସ୍ର କେୟାର ନେବା, ସେ ପୁଣି ଘରୋଇ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଷ୍ଟେପ୍ ବାଇ ଷ୍ଟେପ୍। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ରୋଜ୍ ୱାଟର୍, ତା ସାଙ୍ଗରେ ଗୋଟେ କଟନ୍ ନେଇଛି। ତ ରୋଜ୍ ୱାଟର୍ ୱିଥ୍ କଟନ୍ରେ ମୁଁ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବି। ଏଇଠି ଦେଖନ୍ତୁ, ମୋର କଟନ୍ଟି ଦେଖି ଆପଣମାନେ ଜାଣିପାରୁଥିବେ। ତ ଫେସ୍ରୁ ମୁଁ ସବୁଯାକ ଡଷ୍ଟ କ୍ଲିନ୍ କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ସବୁବେଳେ ଲୋଟସ୍ର ଫେସ୍ ୱାଶ୍ ୟୁଜ୍ କରେ। ଆପଣମାନଙ୍କୁ ବି ଏଇଟା ମୁଁ ସେୟାର କରିଛି। ତ ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍ଟି ମୋର ଫେସ୍ ୱାଶ୍ରେ ମୁହଁକୁ ଭଲ ଭାବେ କ୍ଲିନ୍ କରିନେବା। ଭଲ ଭାବେ କ୍ଲିନ୍ କରିନେଲି। ଏବେ ଫେସ୍ ଟାୱଲ୍ରେ ଆମେ ମୁହଁକୁ ଭଲ ଭାବେ ପୋଛି ନେବା। ସବୁବେଳେ ଆପଣମାନେ ଲକ୍ଷ୍ୟ କରିବେ ଯେ ଫେସ୍କୁ ଯେତେବେଳେ କ୍ଲିନ୍ କରିବେ, ଆପଣମାନେ ସବୁବେଳେ ହାଲକା ଭାବେ କ୍ଲିନ୍ କରିବେ। ତ ଚାଲନ୍ତୁ, ଏବେ ଥାର୍ଡ଼ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏବେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ଟି କରିବା ଟିକେ କଷ୍ଟ ସମର ସିଜନ୍ ପାଇଁ, ହେଲେ ବି ଆପଣମାନେ ଏଇ ଷ୍ଟେପ୍ଟାକୁ କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ଏଠି ମୁଁ ଗରମ ପାଣି ନେଇ ଆସିଛି। ଏଥିରେ ଆମେ ଏବେ ଷ୍ଟିମ୍ ନେବା। ଦେଖନ୍ତୁ, ମୁହଁକୁ ପୁରା ମାନେ ପାଣି ସହିତ ପୁରା ଆଟାଚ୍ କରିବେନି, ଟିକେ ଦୂରରେ ଷ୍ଟିମ୍ ନେବେ। ଦେଖନ୍ତୁ, ଏଇ ଷ୍ଟେପ୍ଟି ଆମର ନିହାତି ନେସେସରି, କାହିଁକି ନା ଫେସ୍ରେ ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ଆରାମସେ ତାକୁ କ୍ଲିନ୍ କରିପାରିବା। ତ ଆଉ ଥରେ ନେବା। ତ ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ସେଇଟା ଆପଣ କରିବେ। କରିସାରିଲା ପରେ ଫେସ୍କୁ ଆମେ ଫେସ୍ ଟାୱଲ୍ରେ ଆଉ ଥରେ କ୍ଲିନ୍ କରିନେବା। ଫେସ୍ ଟାୱଲ୍ ତାକୁ କ୍ଲିନ୍ କରିନେଲି। ଏବେ ଆମେ ଯିବା ଫୋର୍ଥ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଫୋର୍ଥ ଷ୍ଟେପ୍ରେ ଆମେ ଗୋଟେ ବାଉଲରେ ଟିକେ ଚାଉଳ ଚୁନା 1 ସ୍ପୁନ୍ ନେବା। ନେକ୍ସଟ ଆମେ ହନି ବି 1 ସ୍ପୁନ୍ ନେବା। ତାପରେ ଆମେ ଆଲୋଭେରା ବି 1 ସ୍ପୁନ୍ ନେବା। ଆକୁ ଭଲ ଭାବେ ମିକ୍ସ କରି ନେଇକି ଆକୁ ଆମେ ସ୍କ୍ରବ୍ ବନେଇବା। ସ୍କ୍ରବ୍ ବନେଇ ସାରିକି ଫେସ୍ରେ 2 ମିନିଟ୍ସ ପାଇଁ ସ୍କ୍ରବିଂ କରିବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ତାକୁ ଫେସ୍ରେ ଆପ୍ଲାଏ କରିବା। ସ୍କ୍ରବ୍କୁ ଆମେ ଫେସ୍ ୱିଥ୍ ନେକ୍ରେ ବି ଆପ୍ଲାଏ କରିବା। ଏଇଟା ସ୍କ୍ରବ୍ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୁଏ ନା, ଆମର ଯାହା ବି ସନବର୍ନ ଥାଏ ବା ଆମର ଡାର୍କ ସ୍ପଟ୍ ଥାଏ, ସେସବୁ ଆମର କ୍ଲିଅର୍ ହେଇଯାଏ ଆଉ ମୁହଁଟା ଗ୍ଲୋ କରେ। ତ ଫେସ୍ ସହିତ ନେକ୍କୁ ବି ଆମେ ଭଲ ଭାବେ ସ୍କ୍ରବିଂ କରିନେବା। ଆକୁ 2 ମିନିଟ୍ସ ପର୍ଯ୍ୟନ୍ତ ଆପ୍ଲାଏ କରିବେ। 2 ମିନିଟ୍ସ ପରେ ପ୍ଲେନ୍ ୱାଟରରେ ଫେସ୍କୁ ଧୋଇ ନେବା। ଦେଖିଲେ, ଫେସ୍କୁ ଫେସ୍ ଟାୱଲ୍ରେ ଭଲ ଭାବେ କ୍ଲିନ୍ କରିନେଲି। ଏବେ ଆମେ ଯିବା ଫିଫ୍ଥ ଷ୍ଟେପ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଫିଫ୍ଥ ଷ୍ଟେପ୍ରେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ତ ଚାଲନ୍ତୁ, କ'ଣ କ'ଣ ନେଇକି ମୁଁ ଫେସ୍ ପ୍ୟାକ୍ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ ବେସନ ଆଉ ହଳଦୀକି ମୁଁ ମିକ୍ସ କରିନେଇଛି, ଗୋଟେ ସ୍ପୁନ୍ ନେଲି। ୟା ସାଙ୍ଗରେ ଆମେ ଦହିକୁ ଗୋଟେ ସ୍ପୁନ୍ ନେଇକି ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଫେସ୍ ପ୍ୟାକ୍ ବନେଇବା। ଦେଖନ୍ତୁ, ସୁନ୍ଦର ଭାବେ ମିକ୍ସ ହେଇଗଲା। ଆକୁ ଆମେ ଏବେ ଫେସ୍ରେ ଆପ୍ଲାଏ କରିବା। ତ ଚାଲନ୍ତୁ, ଫେସ୍ ସହିତ ନେକ୍ରେ ବି ଆପ୍ଲାଏ କରିବା। ଦେଖନ୍ତୁ, ଭଲ ଭାବେ ଆପ୍ଲାଏ କରିନେଲି। ଏବେ ୟାକୁ ଆମେ 15 ମିନିଟ୍ସ ଛାଡ଼ିଦେବା। ନେକ୍ସଟ ଆମେ ପ୍ଲେନ୍ ୱାଟରରେ ମୁହଁକୁ ସଫା କରି ଟାୱେଲରେ ପୋଛି ନେବା। ଦେଖିଲେ ନା, ଫେସ୍କୁ ଭଲ ଭାବେ କ୍ଲିନ୍ କରିନେଲି। ତ ଚାଲନ୍ତୁ, ଏବେ ଆମେ ଯିବା ସିକ୍ସ ଷ୍ଟେପ୍। ଏଇଠି ଦେଖନ୍ତୁ, ସିକ୍ସ ଷ୍ଟେପ୍ରେ ଆମର ଆଲୋଭେରା। ଏଠି ଦେଖନ୍ତୁ, ମୁଁ ଆଲୋଭେରା ନେଇ ଆସିଛି। ତାକୁ ଆପଣ ଆଲୋଭେରା, ଏଠି ଦେଖନ୍ତୁ, ଆଲୋଭେରାରେ ମୁଁ ଆଇସ୍ ପ୍ୟାକ୍ କରିଛି, ଏପଟେ ପ୍ଲେନ୍ ଆଇସ୍ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଆଲୋଭେରାକୁ ଆଇସ୍ କରିକି ତାକୁ ଆପ୍ଲାଏ କରିବେ, ନହେଲେ ଆମ ପ୍ଲେନ୍ ଆଇସ୍କୁ ଆପ୍ଲାଏ କରିବେ। ଯେ ଯେଉଁଟା ଆପ୍ଲାଏ କଲେ ବି ଆମ ଫେସ୍ ପାଇଁ ଭଲ। ତ ମୁଁ ଯେହେତୁ ଆଲୋଭେରାକୁ ଆଇସ୍ ପ୍ୟାକ୍ରେ ରଖିନେଇଛି, ତ ଆଲୋଭେରାକୁ ମୁଁ ଏବେ ଫେସ୍ରେ ଆପ୍ଲାଏ କରିନେବି। ଏଇଠି ଦେଖନ୍ତୁ, ମୁଁ ଆଲୋଭେରାର ଆଇସ୍ କ୍ୟୁବ୍ଟି ନେଲି, ଆକୁ ଫେସ୍ରେ ଭଲ ଭାବେ ଆପ୍ଲାଏ କରିନେବି। ଏଇଟା ଆପ୍ଲାଏ କଲେ କ'ଣ ଆମର ବେନିଫିଟ୍ସ ହେବ ନା, ମୁଁ ଯେଉଁ ଷ୍ଟିମ୍ ନେଲି, ଷ୍ଟିମ୍ ନେଲା ପରେ ଫେସ୍ର ପୋର୍ସ ଗୁଡ଼ିକ ମୋର ଓପନ୍ ହେଇଯାଇଥିଲା। ଏବେ ମୁଁ ଏଇ ଆଇସ୍ କ୍ୟୁବ୍ ମସାଜ କରିବା ଦ୍ୱାରା ସେଇ ପୋର୍ସ ଗୁଡ଼ିକ କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେଲା ପରେ ଆମର ବେନିଫିଟ୍ସ ଏଇଆ କି ମୁହଁରେ ଆମର ଗ୍ଲୋ କରିବ ଆଉ ଡାର୍କ ସ୍ପଟ୍ ଆଉ ଯେଉଁ ସନବର୍ନ ଥିଲା ସେସବୁ କ୍ଲିଅର୍ ହେଇଯିବ। ସେଇଟାକୁ ଆପଣ ଭଲ ଭାବେ ମୁହଁରେ ମସାଜ କରିନେବେ। ଏଇଟା ଡେଲି କଲେ ବହୁତ ଭଲ, କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଏଟାକୁ ଡେଲି ଆପ୍ଲାଏ କରିବା ପାଇଁ। ଆଉ ଫେସ୍ର କେୟାର ଯେଉଁ ସବୁ ପଏଣ୍ଟ ଗୁଡ଼ା ମୁଁ କହିଲି, ସେସବୁ ଆପଣ ୱିକଲି ଥରେ ଆପ୍ଲାଏ କଲେ ଚଳିବ, ବଟ୍ ଏଇ ପଏଣ୍ଟଟି ଆପଣ ଡେଲି ଯଦି ଆପ୍ଲାଏ କରିବେ, ଫେସ୍ ପାଇଁ ବହୁତ ଭଲ। ଏଇଟା ଡେଲି ଆପ୍ଲାଏ କଲେ ଫେସ୍ର ଗ୍ଲୋ ହେବ। ଗ୍ଲୋ ବଢ଼ିବା ସହିତ ଆମର ସନବର୍ନ, ଡାର୍କ ସ୍ପଟ୍ ବି ଦୂର ହୋଇଯିବ। ଦେଖିଲେ ନା, କେତେ ସୁନ୍ଦର ଗ୍ଲୋ ଆଉ ସ୍ମୁଥ୍ ଲାଗୁଛି। ତ ଏଇଟା ଆମର ଲାଷ୍ଟ ପଏଣ୍ଟ, ସେଭେନ୍ ପଏଣ୍ଟ। ଏଇଟା ଆମର ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ କ'ଣ ନା, ସବୁ ସରିଲା ପରେ ମୁହଁକୁ ଆମେ ହାଇଡ୍ରେଟ୍ କରିଲା ପରେ ଲାଷ୍ଟକୁ ମଇଶ୍ଚରାଇଜରଟା ନିହାତି ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ସେଇଟା ଆପଣମାନେ ୟୁଜ୍ କରନ୍ତୁ, କିନ୍ତୁ ମୁଁ ସବୁବେଳେ ଆଲୋଭେରା ଜେଲ୍ର ମଇଶ୍ଚରାଇଜର ଆପ୍ଲାଏ କରେ। ତ ଚାଲନ୍ତୁ, ମୁଁ ଆଲୋଭେରା ଜେଲ୍ର ମଇଶ୍ଚରାଇଜରଟି ମୁହଁରେ ଆପ୍ଲାଏ କରିନେବି। ତ ଫ୍ରେଣ୍ଡସ୍, ଏବେ ଆମର କମ୍ପ୍ଲିଟ୍ ହେଇଗଲା ଫେସ୍ କେୟାର। ସମରରେ କେମିତି ଫେସ୍ କେୟାର ନେବା, ସେ ପୁଣି ଘରୋଇ ମାଧ୍ୟମରେ। ତ ଫାଇନାଲି ଆମେ ମୁହଁକୁ ହାଇଡ୍ରେଟ୍ କରିବା ସହିତ କେୟାର ବି ନେଇଗଲେ। ଏବେ ଆମେ ଲିପ୍ ବାମ୍ ଲଗେଇକି ଲିପ୍କୁ ବି ହାଇଡ୍ରେଟ୍ କରିନେବା ବା ସ୍ମୁଥ୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ସମର ସିଜନରେ କେମିତି ଫେସ୍ର କେୟାର ନିଆଯାଏ। ତ ଆପଣମାନେ ବି ଏଇଟା ନିଶ୍ଚୟ ଦେଖନ୍ତୁ। ଆଉ ମୋର ଏଇଟା ୱିକଲି ରୁଟିନ୍ ଭାବେ ମୁଁ ଆକୁ ବାଛି ନେଇଛି। ତ ଆପଣମାନେ ଯଦି ୱିକଲି ରୁଟିନ୍ ଭାବେ ଏଟାକୁ ବାଛି ନେବେ, ତ ବହୁତ ଭଲ ଭଲ କଥା। ଫ୍ରେଣ୍ଡସ୍, ଟୋଟାଲି ୱିକ୍ ସାରା ଆମେ ସବୁ କାମରେ ବିଜି ରହୁଛନ୍ତି, କିନ୍ତୁ ତା ଭିତରକୁ ଆମେ ଗୋଟେ ଦିନ ବାଛି ନେବାକୁ ପଡ଼ିବ, ଯେଉଁଦିନ କି ଆମେ ନିଜର ବି କେୟାର ନେଇପାରିବା, ଫେସ୍ରେ ହେଉ କିମ୍ବା ଆମ ବଡ଼ିରେ ହେଉ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଥିରେ କୌଣସି ମୁଁ ବାହାରୁ କିମ୍ବା ବେଶୀ ମାନେ କେମିକାଲ ଜିନିଷ ମିକ୍ସ କରିନି, ଯେଉଁଥିରେ କି ଆମର ଫେସ୍ରେ କିଛି ହ୍ୟାମ୍ପର ହେବ। ତ ସବୁଯାକ ଘରୋଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ଫେସ୍ର କେୟାର କେମିତି ନେବା, ସେସବୁ ଆପଣମାନଙ୍କୁ ମୁଁ ଶୋ କଲି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ଆଉ କିଛି ନୂଆ ଟପିକ୍କୁ ନେଇ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ତ ରହୁଛି, ନମସ୍କାର।